ଧାମନଗର ଉପନିର୍ବାଚନରେ ଶାସକ ବିଜେଡି ନିର୍ବାଚନ ଆଚରଣବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ପୁଣି ବିଜେପି। ନିର୍ବାଚନରେ ବିଜେଡି ଏସ୍ଏଚ୍ଜି ମହିଳା ସଦସ୍ୟଙ୍କୁ ଧମକ ଦେଇ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ଅଧିକ ସଂଖ୍ୟାରେ ମହିଳାଙ୍କୁ ଆଣିବା ପାଇଁ ବାଧ୍ୟ କରୁଛି ବିଜେଡି। ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ଟଙ୍କା ବଣ୍ଟା ହେଉଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ହାଇଲେଭେଲ ଟିମ୍ ଦ୍ୱାରା ଭଦ୍ରକ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର। ସେହିପରି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ 400 ଟଙ୍କା ସିଆର୍ପିଙ୍କ ଜରିଆରେ ବାଣ୍ଟିବାକୁ ଦେଇଛନ୍ତି ବୋଲି ଭିଡିଓ ଭାଇରାଲ ହେଉଛି। ଏହି ଘଟଣାକୁ ବିଜେପି ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଉ କିଛି ବୋମ ସେପଟୁ ଦିଅ ଓ ଭାଇ, ସେପଟୁ ଦିଅ। ଠିକ ଅଛି, ଠିକ ଅଛି, ଦିଅ। ହଁ, ହେଲା କି ସାର୍? କ'ଣ କହିବେ ଆଜି ଜିଲ୍ଲାପାଳଙ୍କ ସହିତ କ'ଣ?
ନାଇଁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଆମେ ଦେଖୁଛୁ ଫିଲ୍ଡରେ ତା'ର ଗ୍ରସ୍ ଭାୟୋଲେସନ୍ ହେଉଛି। ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଯେଉଁ ଭାୟୋଲେସନ୍ ହେଉଛି, ସେ ବିଷୟରେ ଆମେ ଆଲୋଚନା କଲୁ। ବିଶେଷ କରି କିଛି ତଳ ସ୍ତରର କର୍ମଚାରୀମାନଙ୍କୁ ଧଡ଼କୁନା ତାଙ୍କୁ ଧମକ ଦିଆଯାଉଛି। ଆଉ ବିଶେଷ କରି ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଅଛି, ସେଥିରେ ଯେଉଁଭଳି ଭାବରେ ମିଶନ ଶକ୍ତିର ବ୍ଲକ ଏବଂ ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ବାଧ୍ୟବାଧକତା କରାଯାଉଛି ଲୋକ ଧରିକି ଆସିବା ପାଇଁ ସ୍ୱୟଂସହାୟକ। ସେଥିପାଇଁ ଦଳ ତରଫରୁ ଆର୍ଥିକ ବନ୍ଦୋବସ୍ତ କରାଯାଉଛି। ଦ୍ୱିତୀୟତଃ, ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଇସା ଦେଇଛନ୍ତି 4000 ଟଙ୍କା, 400 ଟଙ୍କା ଲେଖା ଲୋକଙ୍କୁ ଦିଆଯାଉଛି। ଗତ 2 ଦିନ ଧରି ବିଭିନ୍ନ ସିଆର୍ପି, ଏମ୍ବିକେ ମାନେ ତାଙ୍କ ଭିଡ଼ିଓ ଭାଇରାଲ ହେଉଛି, ପଇସା ଦେଇଛନ୍ତି ନବୀନ ବାବୁ, ତାକୁ ବଣ୍ଟା କୁଣ୍ଟାରେ କେଉଁଠି ବିରୋଧ ହେଉଛି। ସେଭଳି ଭାବରେ ଭତ୍ତା 14, 15 ତାରିଖରେ ଦେବାର କଥା ଅଛି। ଜିଆର୍ଏସ୍ ମାନେ 28 ତାରିଖ, 29 ତାରିଖରେ ଭତ୍ତା ଦେଉଛନ୍ତି। ଭତ୍ତା ସହିତ ଅନେକ କଥା ମଧ୍ୟ ସେଥିରେ ଏ ଯେଉଁ ଭୋଟକୁ ପ୍ରଭାବିତ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି ଦଳ ତରଫରୁ। ଦଳୀୟ କାର୍ଯ୍ୟରେ ସରକାରୀ କର୍ମଚାରୀ ଯେଉଁଭଳି ଲାଗୁଛନ୍ତି, ଆଉ ସେଥିପାଇଁ ରେଷ୍ଟ୍ରିକ୍ସନ୍ ହେଇକି ଯେଉଁ କଲେକ୍ଟରଙ୍କର ଯେଉଁ ଯାଇଛି ଚିଠି, ସେଟା ତଳ ଲେବୁଲରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସେଇଟା ୱାର୍କଆଉଟ୍ ହେଉନି। ଆମେ କିଛି ତଥ୍ୟ ପ୍ରମାଣ ସହ କଲେକ୍ଟରଙ୍କୁ ଭେଟିକି ସେ ବିଷୟ ଜଣେଇଛୁ। କାଲି ମିଟିଂ, ଆସନ୍ତାକାଲି ମିଟିଂରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧମକ ଚମକ ଦିଆଯାଉଛି ମିଶନ ଶକ୍ତିର କର୍ମକର୍ତ୍ତାମାନଙ୍କୁ, ଇଏ ତା ବିଷୟରେ ମଧ୍ୟ ଆମେ ଅବଗତ କରାଇଛୁ।